ବଡ଼ମା, ବଡ଼ମା।
କାଁ ହେଲା?
କାଲି ପକଡ଼ି ବନେଇ ଦେଇଥିଲା, ଆଜି କାଣା ବନେଇଦେବ?
ଆଜି ଦହିବରା ବନେଇଦେମି ତୁମର ଲାଗି।
ଦାଦା, ଦାଦା, ଆଜି ବଡ଼ମା ଦହିବରା ବନେଇଦେବେ।
ଦହିବରା ବନେଇଦେବେ? ସତେ? ଏ ଦହିବରା, ଏ ଦହିବରା, ଏ ଦହିବରା। ଜୁହାର, ମୁଇଁ ଆପଣମାନଙ୍କର ସରୋଜ କୁମାର ସ୍ୱାଗତ କରୁଛେ ଆପଣମାନଙ୍କୁ ସ୍ୱାଦ ସମ୍ବଲପୁରୀର ଗୋଟେ ନୂଆ ଫ୍ରେଶ୍ ସୁନ୍ଦର ଏପିସୋଡ଼ରେ, ଯେନେ ଆଜି ଆମେ ଶିଖ୍ମା ଦହିବରା କେନ୍ତା କରି ବନାଯାଏସି। ତ ଚାଲୁନ୍, ମମି ଠାନୁ ଶିଖ୍ମା ଦହିବରା କେନ୍ତା କରି ବନାଯାଏସି।
ଜୁହାର, ଆଜି ଦହିବରା ବନେଇକରି ଦେଖାମି। ଆଉ ଆଜି ଦହିବରାରେ ଲାଗ୍ବା ସାମଗ୍ରୀ ମାନେ ଆପଣମାନକେ ଦେଖେଇ ଦଉଛେ। ବିରି 500 ଗ୍ରାମ, ଏଇଟା ଟିକ୍ ଟିକ୍ କରି କଟା ହେଇଛେ ପିଆଜ, ଏଇଟା ଜିରା ଆଉ ମିର୍ଚାକେ ଭାଜିକରି ଗୁଣ୍ଡ କରାହେଇଛେ। ଏଇଟା ସିଓ, ଏଇଟା ନୁନ୍, ଏଇଟା ବିଟ୍ ନୁନ୍। ଆଉ ଏଇଟା ଦହିରେ ପଡ଼ବା। ଏଇଟା କଞ୍ଚା ମିର୍ଚା, ଧନିଆ ପତର ଆଉ ଲେସୁନ୍ ବଟା ହେଇଛେ। ଚାରିଟା ମିର୍ଚା କଟା ହେଇଛେ। ଏଇଟା ଆଲୁଦମରେ ଦେବାର୍ ଲାଗି। ଆଉ ଆଲୁଦମର ମସଲା ହଉଛେ ପିଆଜ ତିନିଟା, ଶୁଖା ମିର୍ଚା ଚାରିଟା। ଆଲୁଦମରେ ଦେବାର୍ ଲାଗି ପାତଲଘଟା, ଏଇଟା ତିନିଟା ପାତଲଘଟାକେ ଖୁରା ହେଇଛେ। ମିର୍ଚା ଆପଣଙ୍କର ଯେନ୍ତା ସ୍ୱାଦ ହିସାବରେ ଲଗାବେ। ମିର୍ଚା ଯଦି ଖାଇବେ ବେଲେ ବେଶୀ ଲଗାବେ, ନହେଲେ କମ୍। ତାପରେ ଲେସୁନ୍ ଆଉ ଅଦା।
ଆଉ ଆଲୁ?
ଆଲୁ ଏଇଟା ଚାରିଟା।
ସିଝା ହେଇଛେ?
ସିଝା ଆଲୁ ଚାରିଟା ଏଇଟା।
ଆଉ ଏଇ ବିରି ଯେନ୍ ଅଛେ ଏଇଟା କି?
କାଟି କୁଟା କରି ମୁଇଁ ରଖିଛେ। ଏଇଟା 2 ଘଣ୍ଟା ଆଗରୁ ବଟା ହେଇଛେ।
2 ଘଣ୍ଟା ଆଗରୁ ବଟା।
ଆଉ ଛାନବାର୍ ଲାଗି ତେଲ।
ଆଉ ଦହି କେନ୍ତା କାଣା କରାହେବା?
ଆଉ ଦହି ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ ପାଣି ମିଶେଇକରି। ଆପଣ ଯେନ୍ତା ଖଟା ଖାଇବେ ବେଲେ କମ୍ ପାଣି ଦେବେ, ଆଉ ଖଟା କମ୍ ଖାଇବେ ବେଲେ ପାଣି ଅଧିକା ଦେବେ।
ଯେ ଚାହିଁଲେ ବହଲିଆ ବନେଇ ପାରବା।
ହଁ, ବହଲିଆ ବି ବନେଇ ପାରବେ, ପାଣିଆ ବି କରିପାରିବେ।
ନିଜର ହିସାବରେ ସେଟା।
ଆଉ ଦହିବରା ଛାଣିକରି ପକାବାର ଲାଗି ଏଇଟା ଉଷୁମ ପାଣି ରଖାହେଇଛି।
ଆଗେ କାଣା ବନାମା ଆମେ?
ଆଗେ ବରା ବନାମା। ବରା ପକେଇଦେମା କଢ଼େଇରେ, ତାପରେ ଇଏ ଆଲୁଦମ ବନାମା ଆଉ। ହଉ, ତାହେଲେ ରେଡ଼ି ହେଲା। ଗ୍ୟାସ୍ ଅନ୍ କରୁଛେଁ। କଢ଼େଇ ବସାମା।
ଆଲୁ କରିବା।
ଚାଟି ହେ। ଚାଟି।
କଢ଼େଇ ଗରମ ହେଲାନ, ତେଲ ଲଗାମା। ତେଲ ଦେ।
ଦଉଛେ। ଇନେ କାଢବୁ। କେତେ ତେଲ ଦେମା?
ତେଲ ବରା ହିସାବରେ ତେଲ ଦେବେ। ଆଉ ତେଲ ଗରମ ହଉ ହଉ ଆମେ ଆଲୁଦମ କରିଦେମା ଇଆଡ଼େ। ତମକୁ ଗୋଟେ କାମ ଦଉଛେ, ଏଟାକେ ଫେଣ୍ଟି ଦେବ।
କାନ୍ତି?
ଜୁଆ ଧରିକିରି ଫେଣ୍ଟବ।
କାଣା ମିକ୍ସ ହବା କାଇଁ?
ହଁ। ବିରିରେ ନୁନ୍ ଟିକେ ଦେବେ, ପୁରା କମ୍ ନୁନ୍ ଦେବେ।
କାଣା? ଅଧା ଚାମଚ।
ହଁ, ଇନେ ସୁଢ଼ା ସୁଢ଼ି ନାଇଁ ଦେବେ, ଏଇଟା ଯେହେତୁ ପାଣିରେ ପଡ଼ବା, ଏଇଟା ଫୁଲବା, ଆଉ ତେଣୁ ଫେଣ୍ଟି ଦିଅ।
ଦେଖ, ଦେଖ।
ହଁ, ମୁଁ ଇଆଡ଼େ ଆଲୁଦମ କରିଦେସି।
ଏଠି ଇଆଡ଼େ ଆସୁ। ତୁଇ ଧର, ଏଇଟା ଧର। ଧରିଦେ ମୁଁ। ହଁ।
ଆଲୁଦମର ଲାଗି ଆଉ ଗୋଟେ କଢ଼େଇ ବସେଇଦେମା।
କେତେବେଲେ ଏଇଟା ଘାଣ୍ଟବାର ଅଛେ?
5 ମିନିଟ୍ ହେବ। କଢ଼େଇରେ ତେଲ ଦେମା।
ଦେଇଥିଲା ଯେ ତେଲ ଆର କଢ଼େଇ।
ଏଇଟା ଆଲୁଦମର ଲାଗି ତେଲ ଦେମା।
ଆଉ ସେଟା?
ସେଟା ବରା ଛଣା ହେବା।
ବରା ଲାଗି। ଟିକେ ଟିକେ ଘାଣ୍ଟ। ମୁଇଁ ଧରି ଦେଇଛି, ମୁଇଁ ଧରି ଦେଇଛି, ଘାଣ୍ଟ। ନାଇଁ ଯାଉଛି।
ମୁଇଁ ଆଗରୁ ବି ଆଲୁଦମ କରିକି ରଖିଦେଇଥିଲି, କିନ୍ତୁ ଆପଣମାନେ ଶିଖିବେ ବୋଲିକିରି ଆଜି ଆପଣମାନଙ୍କର ସାମ୍ନାରେ ଏଇଟା ମୁଇଁ ଆଲୁଦମ କରୁଛେଁ। ବରା ବି ଛାନମି, ଇଆଡ଼େ ଆଲୁଦମ ବି ହେବା। ସରି, ମୁଇଁ ଭୁଲି ଯାଇଥିଲି, ଆଲୁଦମରେ ତେଜପତ୍ର ବି ଲାଗ୍ବା। ତେଜପତ୍ର ଦେମା। ତେଲ ଗରମ ହେଇଗଲାନ, କଟା ପିଆଜରୁ ବି ପିଆଜ ଟିକେ ଦେଇଦେବା। ପିଆଜ ଟିକେ ବ୍ରାଉନ୍ ହେଇଗଲେ ମସଲା ପକାମା। ଇଆଡ଼େ ବରା ଛାନବାର୍ ଲାଗି ତେଲ ବି ଗରମ ହେଇଗଲାନ। ମୁଇଁ ମସଲା ପକେଇଦେଲା ପରେ ବରା ଛାନମି। ଆଉ ଇ ଆଲୁଦମ୍ ଆମ ଘରେ ପ୍ରାୟ ହେସି, 2 ଦିନେ 4 ଦିନେ ଥରେ ହେସି। କାଁ ହେଲା କି ମୋର୍ ସାନ ପୁଅ ବହୁତ ପସନ୍ଦ କରସି ଆଲୁଦମ୍ ଦହିବରାକେ। ଆଉ ଆଲୁଦମ୍ ଦହିବରା ହେଲା ଦିନ ତାହାକେ ଝୁମରା ବି ନାଇଁ ପଡ଼େ ଦ୍ୱିପହରେ।
ଯେ ସୁଟିଂ କରୁଛେ ଯେ ଇହାଦେ।
ବର୍ତ୍ତମାନ ସେ ସୁଟିଂ କରୁଛେ। କେତେବେଲେ ଦହିବରା ହେଲେ ଖାଇମି ବୋଲି ଭାବୁଛେ ଆଉ।
ଲାଇକ୍ ସୁଟ୍ କରୁଛ, ଲାଇକ୍ ସୁଟ୍ କରିଦେଉଛ।
ତେଲ ପୁରା ଗରମ ହେଲାନ, ମୁଁ ଟିକେ କମ୍ କରିଦେସି। ମୋର ପିଆଜ ବି ହେଇଗଲାନ, ମସଲା ପକେଇଦେମା। ମିର୍ଚା ଟିକେ, କଞ୍ଚା ମିର୍ଚା ଦୁଇ ତିନିଟା ଦେବେ ଆଉ। ହଳଦୀ ଦେବେ। ଏଇଟା କାଶ୍ମୀରୀ ମିର୍ଚା ପାଉଡ଼ର, ଏଇଟା ଅପସନାଲ୍ ଅଛେ, ଆପଣ ଚାହିଁଲେ ଦେବେ, ନହେଲେ ନାହିଁ। ଏଇଟା କଲର୍ ହେବାର୍ ଲାଗି ଦିଆଯାଇଛି। ଟମାଟର ଦେମା।
ଦେଖିପାରୁଛ କି ନି?
यस, देख पा रहा हूँ ना।
କେତେବେଲେ ଏଟା ଲାଗମା?
ଏଇଟା 5 ମିନିଟ୍। ଇଆଡ଼େ ତେଲ ରେଡ଼ି ହେଇଗଲାନ, ମସଲା ହଉ ହଉ ଇଆଡ଼େ ବରା ଛାଣିଦେମା।
ବଡ଼ମା, ବଡ଼ମା।
ହଁ।
ତୁମେ କେନ ଦହିବରା କେନ ଶିଖିଥିଲ?
ମୁଇଁ ମୋର୍ ମା ନୁ ସବୁ ଶିଖିଛେଁ। ଆଉ ଦୁଃଖର କଥା, ମୋର୍ ମା ଆଉ ନେନ, ମୋର୍ ମା ତାଙ୍କର ଡେଥ୍ ହେଇଯାଇଛେ। ଆଉ ମା ସବୁ ଜିନିଷ୍ ଜାନିଥିଲେ ପୁରା ପ୍ରତ୍ୟେକ, ମାନେ ଆମର ଦେଶୀ ଜିନିଷ୍ ବି ଜାନିଥିଲେ, ବିଦେଶୀ ଜିନିଷ୍ ବି ଜାନିଥିଲେ। ଆଉ ମାଙ୍କର ଠାରୁ ମୁଇଁ ସବୁ ଶିଖିଛେଁ। ତାହେଲେ ବିରିକେ ଆଉ ଟିକେ ମୁଇଁ ଫେଣ୍ଟି ଦଉଛେଁ, ଏମାନେ ଟିକେ ନାଇଁ ଜାନଲେ। ଏଇଟା ବହୁତ ହାଲକା କରି ଯେତେ ଫେଣ୍ଟବେ ସେତେ ବଢ଼ିଆ ହେବା, ନରମ ହେବା ପୁରା। ହେଇଗଲା।
ୟା, ହେଇଗଲା।
ଇହାଦେ ଆମେ ଛାନମା। ଯେକୌଣସି ବରା ଛାନଲା ବେଲେ ଆପଣ ପାଣି ହାତ ଟିକେ ହେବେ, ବିରି ପାଣିରୁ ଛାଡ଼ି ଯାଏସି। ପାଣି ହାତ ଟିକେ ହେବେ ଆଉ ବରା ଛାନବେ। ଆସ୍ତେ ଆସ୍ତେ ତେଲରେ ପକାବେ, ନହେଲେ ହାତରେ ପଡ଼ିଯିବା ଗରମ ତେଲ।
ସୋଢ଼ା ନାଇଁ ଦେବେ, ଏନେ ସୋଢ଼ା ଦେଲେ ପୁରା ବହୁତ ନରମ ହେଇଯିବା, ଦହିବରା ଭଲ୍ ନାଇଁ ହୁଏ। ଏଟା ପାଣିରେ ଦେଲେ ଆପେ ଆପେ ଦହିବରା ଫୁଲବା।
ଏଇଟା ବନି ସାରିଲା ପରେ ଫେର୍ ପାଣିରେ ଦିଆଯିବ?
ହଁ, ଏଟା ଫେର୍ ଉଷୁମ ପାଣିରେ ଦିଆଯିବା।
କେତେ ଟାଇମ୍ ରଖାହେବା ପାଣି?
ପାଣିରେ ହେନ୍ତା 2-3 ମିନିଟ୍ ରଖିଦେଲେ ହେଇଯିବା।
କାଁ ଗୀତ ଗାଉଛୁ? କାଁ ଗୀତ ଗାଉଛୁ?
ମୁଇଁ ଗୋଟେ ନୂଆ ଗୀତ ବନେଇଛେ ଏଟା।
ଆମ ମସଲା ବି ରେଡ଼ି ହେଇଗଲାନ ଟିକେ। ବରାକେ ଉଲ୍ଟେଇ ଦଉଛେଁ। ଆଲୁର ମସଲା ଦେଖିଦେମା। ଆଲୁର ମସଲା ରେଡ଼ି ହେଇଗଲାନ। ଇନେ ଆପଣ ଧନିଆ ପତର ବି ପକେଇ ପାରବେ। ମୋର୍ନେ ଧନିଆ ପତର ନାଇଁନ, ହେଥିର୍ଲାଗି ମୁଇଁ ନାଇଁ ପକେଇ।
ନାଇଁ ନା, କାଇଁ ଗଲା?
ନାଇଁନ, ସରିଯାଇଛେ। ଆଲୁ ପକାବେ।
ଆଲୁକେ କଟା ହେଇଛି କି ଏଟା?
ହଁ, କଟା ହେଇଛି, କଟା ହେଇଛି।
ଏନ୍ତା କେନ୍ତା ବିଲି?
ଏଟା ବହୁତ ଟିକେ ସିଝା ହେଇଛେ, ଏନ୍ତା ବିଲି ଗଲେ ହିଁ ଭଲ୍ ହେସି ଆଲୁଦମ୍। ଗୁଟା ଗୁଟା ଥିଲେ ଭଲ୍ ନାଇଁ ଲାଗେ।
ହଁ। ହ୍ୱାଇଟ୍ ହ୍ୱାଇଟ୍ ନାଇଁ କରବା।
ଟିକେ ଢାପିଦେମା। ଇଆଡ଼େ ବରା ଦେଖିଦମା ଟିକେ। ବରା ହେଇଗଲାନ।
କେନେ ବରା ରଖବାରଟା ଜାଗା ରଖଲୁ? ବରା କାଢ଼ବାରଟା। ବରା ପାଣିରେ ଡାଇରେକ୍ଟ ଦିଆହବ।
ଦେବି, ପାଣି ରଖା ହେଇଛି। ହଁ।
ବରା ତ ବଢ଼ିଆ ହେଇছে ପୁରା। ହୋଟେଲର ହେନ୍ତା ହଉଛି।
ଇଟା ତ ମୁଇଁ ମୋର୍ ମା'ନୁ ଶିଖିଛେଁ, ମୋର୍ ମା ଆଉ ବେଟର୍ ବନାସନ୍, ବନଉଥିଲେ। ବହୁତ ଦୁଃଖ ଲାଗ୍ସି ମନେ ପକାଲେ। ଆଜି ତାକର୍ ଠାନୁ ଶିଖିଥିଲୁ ବୋଲି ଆଜି ମୁଇଁ ଆପଣମାନକେ କରିକରି ଦେଖଉଛେଁ।
ତାପରେ ମୁଇଁ ବି ଶିଖୁଛେ ମୋର୍ ମାନୁ। ମନ ଫେର୍ କିଏ ଶିଖବା?
ବରା ହେଇଗଲା, ପାଣିରେ ଦିଆହେବା, ଉଷୁମ ପାଣିରେ। ଚାଲୁନ୍, ଆଲୁ ଟିକେ ଦେଖିଦେମା। ପାଣି ଟିକେ ଦିଅ ତ। ଉଠି ଆଣିଲେ ହେବା ଯେ। କଥା କାଣା କି ଆଜି ଠିକ୍ ଆମର ସୁଟ୍ ଆରମ୍ଭ ହେବାର ଆଗରୁ ଲାଇନ୍ ପଲେଇଗଲା। ଲାଇନ୍ ପଲେଇଗଲା କି ଟିକେ ମାଇଣ୍ଡ ଡିଷ୍ଟର୍ବ ହେଇଯାଇଛେ ଆଉ। ପାଣି ବି ରଖବାର୍ ଭୁଲି ଯାଇଛେ। ଦେଖ ଦେଖ, ତେଲ ପଡ଼। ଏଟା କି ରଖବା? ଟିକେ ଶୋଷ ଲାଗୁଛି ନା ରେ? ପିଇଦେ ପାଣି। ଆଲୁଦମ୍ ହେଇଗଲା, ଢାପି ଦଉଛେଁ। ଏଟା ଡବକିବା। ଆଉ 5 ମିନିଟ୍ ପରେ ଆଲୁଦମ୍ ରେଡ଼ି ହେଇଯିବା। ମୁଇଁ ଫେର୍ ବରା ପକଉଛେଁ।
ଭୋକ ଲାଗଲା ନା କି ନାଇଁ ତତେ? ଆଜି କେତେଟା ବରା ଖାଇବୁ?
ଆଜି ଛଅଟା।
ଛଅଟା ତ?
ହୁଁ। ଏବେ 12ଟା।
ଇତାର ବି ବହୁତ ପସନ୍ଦ ଦହିବରା। ଆଜି ସକାଲୁ ଲାଗିଛେ ନ, ଦହିବରା କର୍ମା, ଦହିବରା। ଆଜି ଖାଇବା କି ନାଇଁ ଆଉ କାଲି କାଣା କର୍ମା ଯେ ସେଟା ଭାବବା। ଖାଇରୁଟା। ନୁନ୍ ଦେଇଦେମା। ନୁନ୍ କମ୍ ଦେଇଥିବେ। ଫେର୍ ଏଟା ସବୁ ରେଡ଼ି ହେଲା ପରେ ପିଆଜ ଉପରେ ଫେର୍ ବିଟ ଲୁଣ ଦିଆହେସି ତ, ହେଥିର୍ଲାଗି ନୁନ୍ ଟିକେ କମ୍ ଦେବେ। ତାପରେ ଆମର୍ ବରା ହଉ ହଉ ଆମେ ଦହିକେ ଟିକେ ସବୁ ଲଗେଇଦେମା ମସଲା ଦହିର। ଦେଖୁନ୍, ଦହିରେ ଆପଣ ସାଦା ଲୁଣ ଲଗାବେ। ବିଟ୍ ନୁନ୍ ବି ଟିକେ ଲଗାବେ। ସାଧା ନୁନ୍ ଚାମଚେ ଦେଇଦେବେ। ଆଉ ଧନିଆ ପତର, କଞ୍ଚା ମିର୍ଚା, ଲେସୁନ୍ ବଟା ଲଗେଇକରି ଫେଣ୍ଟି ଦେବେ। ରେଡ଼ି ହେଇଗଲା। ଆମର୍ ବରା ଛାନବାର ସରିଗଲା, ଆଲୁଦମ୍ ବି ରେଡ଼ି ହେଇଗଲା। ଦେଖିନେମା ଆଲୁଦମ୍ କେନ୍ତା ହେଇଛେ। ଆଲୁଦମ୍ ହେଇଯାଇଛେ। ଆଗେ ଯେନ୍ଟା ଛାନିଥିଲା ସେଟା ପାଣିରେ ପକେଇଥିଲା, ଏଟା ହେଇଗଲାନ ନରମ। ଦେଖୁନ୍, ପାଣିକେ ଏନ୍ତା ଚିପି ଚିପି ଦେବେ, ଦହିରେ ପକାବେ। ଏଟା ଯେନ୍ଟା ଆଗେ ଛଣା ହେଇଥିଲା, ହେଟା ଆଗେ ଛାନଲାଟା ପୁରା ରେଡ଼ି। ହାତେ ଟିକେ ଚିପି ଚିପି ଦେବେ, ପାଣି ସବୁ ପଲେଇବ। ଦହିବରା ରେଡ଼ି ହେଇଗଲା। ଚାଲୁନ୍ ଦହିବରା ରେଡ଼ି କର୍ମା ଖାଇବାର୍ ଲାଗି। ଏ ଦହିବରା ଏନେ ଦେଲି, ଦହିବରାରୁ କାଢ଼ିକି ଫେର୍ ଆଲୁଦମ୍ ଦେମି ଏନେ। ଦହିବରା ଆଲୁଦମ୍ ସଜେଇଦେମା। ପିଆଜ ଦେଇଦେମା, ତାପରେ ସେଉ ଦେମା। ଜିରା ମିର୍ଚା ଗୁଣ୍ଡ ଟିକେ ଦେମା। ବିଟ ଲୁଣ ଟିକେ ଦେମା। ଦହିବରା ରେଡ଼ି ହେଇଗଲା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଦହିବରା କେନ୍ତା କରି ବନାଯାଏସି। ଆଉ ଦହିବରା ରେଡ଼ି ହେଇଗଲା, ବହୁତ ସୁନ୍ଦର ଦିଶୁଛେ। ଆମେ ଦୁଇ ଭାଇ ଇହାଦେ ଏଇଟା ଖାଇମୁ। ତ ଫେର୍ ଦେଖାମା ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ଟିଲ୍ ଦେନ୍ ସବସ୍କ୍ରାଇବ୍ କର ଆମର ଚ୍ୟାନେଲ୍କେ। ଆଉ କାଣା
ଲାଇକ୍ କରୁନ୍, ସେୟାର କରୁନ୍।
ଆଉ
ମୋଟିଭେସନ୍ କରୁନ୍।
ବେଲ୍ ଆଇକନ୍ ଦବାବାର ନାଇଁ ଭୁଲବେ। ରହିଲୁ, ଜୁହାର।
ଜୁହାର।